ମାସାନାଂ କାର୍ତ୍ତିକ ଶ୍ରେଷ୍ଠ। ମାସାନାଂ କାର୍ତ୍ତିକ ଶ୍ରେଷ୍ଠ ଦେନାଂ ମଧୁସୂଦନ ତୀର୍ଥନାରାୟଣାଖ୍ୟಂ ହି ତ୍ରିତୟମ ଦୁର୍ଲଭಂ କଲ। ନା କାର୍ତ୍ତିକ ସମଃମାସ ନ କୃତ ସମଯୁଗ ନା ବେଦସଦୃଶ ଶାସ୍ତ୍ରಂ ନା ତୀର୍ଥ ଗଙ୍ଗା ସମ। ସ୍କନ୍ଧ ପୁରାଣର ଉପରୋକ୍ତ ଶ୍ଲୋକାନୁସାରେ ମାସ ମଧ୍ୟରେ କାର୍ତ୍ତିକ, ଦେବତାଙ୍କ ମଧ୍ୟରେ ମଧୁସୂଦନ, ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବା ବଦ୍ରିକା ତୀର୍ଥ ଶ୍ରେଷ୍ଠ ଅଟ। ପୁନଶ୍ଚ କାର୍ତ୍ତିକ ସମାନ ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ ଶାସ୍ତ୍ର ନାହିଁ କି ଗଙ୍ଗା ପରି ତୀର୍ଥ ନାହିଁ। ଶ୍ଲୋକଟିରୁ କାର୍ତ୍ତିକ ଏକ ସର୍ବୋତ୍ତମ ମାସ ଏହା ପ୍ରତିପାଦିତ ହୁ। କାର୍ତ୍ତିକ ମାସର ପୌରାଣିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ଓ ବିଶେଷ୍ୟତ ନିମ୍ନମତ। ପୁରାଣ ଅନୁସାରେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଭଗବାନ ଶ୍ରୀବିଷ୍ଣୁ 4 ମାସ ଲାଗି ଅନନ୍ତ ଶୟନ କରନ୍ତି। ଦିନଟିକୁ ହରିଶୟନ ଏକାଦଶୀ ବୋଲି କୁହାଯାଏ। କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଅର୍ଥାତ୍ ହରି ଉତ୍ଥାପନ ଏକାଦଶୀରେ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠନ୍ତି। ଏହି 4 ମାସକୁ କେତେକ ଚାତୁର୍ମାସ୍ୟା ବ୍ରତ ରୂପେ ପାଳନ କରି ହରିଉତ୍ଥାନ ଏକାଦଶୀରେ ଉଦଯାପନ କରନ୍ତି। ପଦ୍ମ ପୁରାଣ ଅନୁଯାୟୀ କାର୍ତ୍ତିକ ବ୍ରତ ଆଷାଢ଼ ଶୁକ୍ଳ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ନାରଦ ପୁରାଣ ଅନୁସାରେ କୃତ୍ତିକା ନକ୍ଷତ୍ର ଯୁକ୍ତ ଚନ୍ଦ୍ରମାସ ହେଉଛି କାର୍ତ୍ତିକ ମାସ, ଆଉ ଏହା ଆଷାଢ଼ ମାସ ପରେ ପଡ଼େ। ଏହିସବୁ ବିଶ୍ୱାସ ଆଧାରରେ କାର୍ତ୍ତିକ ମାସକୁ ପୁଣ୍ୟ ମାସ ଭାବେ ଗଣ୍ୟ କରାଯାଏ। ଏହା ଧର୍ମମାସ ହୋଇଥିବାରୁ ଓଡ଼ିଶାବାସୀ ଏହି ମାସଟିକୁ ନିଷ୍ଠାର ସହ ପାଳନ କରିଥାନ୍ତି। ବିଶେଷ କରି ମହିଳାମାନେ ମାସ ସାରା ହବିଷ କରି କାର୍ତ୍ତିକ ବ୍ରତ ରଖନ୍ତି। କେହି କେହି ମାସ ସାରା ପାଳି ନପାରିଲେ ମାସର ଶେଷ 5 ଦିନ ପଞ୍ଚୁକ ବ୍ରତ ପାଳନ କରନ୍ତି। ଏହି ମାସ ବଡ଼ ଦେଉଳରେ ଦୈନନ୍ଦିନ ରୀତିନୀତି ଛଡ଼ା ଆଉ କେତେକ ସ୍ୱତନ୍ତ୍ର ନୀତି ପାଳନ କରାଯାଏ। ସେଗୁଡ଼ିକ ହେଉଛି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, ପଞ୍ଚୁକ ବେଶ, ବାଳଧୂପ ନୀତି ଇତ୍ୟାଦି। ଏହି ସମୟରେ ଦୀପାବଳିରେ ଦୀପଦାନ, ଆକାଶଦୀପ, ବୋଇତ ବନ୍ଦାନ, ରାଧା ଦାମୋଦର ପୂଜା ସାଙ୍ଗକୁ ବୋରସା ବା ବାଲୁକା ପୂଜା ମଧ୍ୟ କରାଯାଏ। ଅନ୍ୟ ମାସ ଅପେକ୍ଷା କାର୍ତ୍ତିକ ମାସରେ ଅଧିକ ପୁଣ୍ୟତିଥି ପଡ଼େ, ଯଥା ଗୋବତ୍ସା ଦଶୀ, ଧନ ତ୍ରୟୋଦଶୀ ବା ଧନତେରସ, ନରକ ଚତୁର୍ଦ୍ଦଶୀ, କାଳୀ ପୂଜା, ଦୀପାବଳି ଓ ପୟା ଶ୍ରାଦ୍ଧ, ଯମଦ୍ୱିତୀୟା, ନାଗ ପଞ୍ଚମ, ଲାଭ ପଞ୍ଚମ, ଛଟ ପୂଜା, ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ, ଅଁଳା ନବମୀ, ଭୀଷ୍ମ ପଞ୍ଚକ ଦେବ ଉତ୍ଥାପନ ଏକାଦଶ, ଗରୁଡ଼ ଦଶ, ବୈକୁଣ୍ଠ ଚତୁର୍ଦ୍ଦଶ, ବୋଇତ ବନ୍ଦାନ ଓ ରାସପୂର୍ଣ୍ଣିମା, କଟକ ବାଲିଯାତ୍ରା ଏହି ସମୟରେ ଅନୁଷ୍ଠିତ ହୁ। ପଞ୍ଚୁକ 5 ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ଜଗନ୍ନାଥ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ, ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ, ସୁନାବେଶ ବା ରାଜବେଶ ଧାରଣ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ପଞ୍ଚୁକ ମଳ ବା 6 ଦିନ ପଡ଼ିଲେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅନୁଷ୍ଠିତ ହୁ। କାର୍ତ୍ତିକ ଶୁକ୍ଳ ଦଶମୀ ଗୁରୁବାରରେ ପଡ଼ିଲେ ତାହା ସୁଦଶା ବ୍ରତ ରୂପେ ପାଳନ କରି ମା ଲକ୍ଷ୍ମୀଙ୍କ ପୂଜା କରାଯାଏ। ଏଥିରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10ଟି ମଣ୍ଡା ଏବଂ ଲକ୍ଷ୍ମୀଙ୍କ ପ୍ରତୀକ ରୂପେ ମାଙ୍କ 10 ନାମକୁ ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀ ହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଧୁ ଦୁଲଣୀ, ଦୁର୍ଗତି ନାଶିନୀ ଓ ବିଷ୍ଣୁ ପାଟରାଣୀ ଇତ୍ୟାଦି ସ୍ମରଣ କରି ଦଶଖିଅ ଧଳା ସୂତାର ଏକ ବ୍ରତ ପୂଜା କରାଯାଏ। ବ୍ରତକୁ ପର ସୁଦଶା ବ୍ରତ ପର୍ଯ୍ୟନ୍ତ ଧାରଣ କରାଯାଏ। କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ରରେ ହଜାର ହଜାର ହବିଷ୍ୟାଳୀଙ୍କ ସମାଗମ ହୋଇଥାଏ। ହବିଷ୍ୟାଳୀମାନେ ବ୍ରାହ୍ମ ମୁହୂର୍ତ୍ତରୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ତୁଳସୀ ଚଉରା ମୂଳେ ମହାସଂକଳ୍ପ କରି ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରନ୍ତି। ଏହି ମାସରେ ଗ୍ରାମ ଏବଂ ସହରର ସବୁ ଦେବାଳୟମାନଙ୍କରେ ବିଭିନ୍ନ ପୂଜାପାଠ, ହୋମଯଜ୍ଞ ଅନୁଷ୍ଠିତ ହୁ। ବହୁ ସ୍ଥାନରେ ଭାଗବତ ସପ୍ତାହ, ରାମଚରିତ ମାନସ ପାରାୟଣ, ହୋମଯଜ୍ଞ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ସହରଠୁ ଆରମ୍ଭ କରି ପୁରପଲ୍ଲୀରେ କାର୍ତ୍ତିକ ମାସରେ ବହୁ ସ୍ଥାନରେ 4, 8, 16, 24, 108 ପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୁ। କାର୍ତ୍ତିକ ପୂର୍ଣ୍ଣିମା ଦେବ ଦୀପାବଳି, ଭଗବାନଙ୍କ ମୀନ ଅବତାରଙ୍କ ଜନ୍ମ, କାର୍ତ୍ତିକେୟ ଜନ୍ମ, ଦେବୀ ବୃନ୍ଦାବତୀଙ୍କ ଜନ୍ମ, ଭଗବାନ ଶ୍ରୀକୃଷ୍ଣଙ୍କ ରାସ ଉତ୍ସବ ଇତ୍ୟାଦି ଭାବେ ପାଳିତ ହୁ। କାର୍ତ୍ତିକ ପୂର୍ଣ୍ଣିମା ଦିନଟି ଶିଖ ଧର୍ମାବଲମ୍ବୀମାନଙ୍କ ପାଇଁ ଅତି ପବିତ୍ର ଦିନ। ଏ ଦିନକୁ ସାରା ବିଶ୍ୱରେ ଶିଖମାନେ ଗୁରୁ ନାନକଙ୍କ ଜନ୍ମଦିନ, ଗୁରୁ ପ୍ରକାଶ ପର୍ବ, ଗୁରୁପର୍ବ ଭାବେ ପାଳନ କରିଥାନ୍ତି। ଏହିଭଳି ବହୁ ପବିତ୍ର ଦିନ ଓ ପର୍ବପର୍ବାଣୀ ନେଇ ମାସଟି ପୁଷ୍ଟ ହୋଇଥିବାରୁ ଏହାକୁ ଏକ ପବିତ୍ର ମାସ ଭାବେ ଗଣ୍ୟ କରି ସାରା ଦେଶରେ ବିଭିନ୍ନ ଧର୍ମାନୁଷ୍ଠାନ ମାନ କରାଯାଏ। ଶ୍ରୀକ୍ଷେତ୍ରଧାମରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ ସହିତ ସ୍କନ୍ଧ ପୁରାଣ ଓ ମହାଦେବ ଦାସ ବିରଚିତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ମହାପ୍ରସାଦ ସେବନ କରିଥାନ୍ତି। ପୁଣ୍ୟମାସ କାର୍ତ୍ତିକରେ କ୍ଷୀର ସାଗରରେ ଅନନ୍ତଶାୟୀ ବିଷ୍ଣୁଙ୍କୁ ଧ୍ୟାନ କରି ସ୍ତୁତି କରାଯାଇଥାଏ। ନମଃ କମଳାକାନ୍ତା, ନମସ୍ତେ ଜଳଶାୟୀ, ନମସ୍ତେସ୍ତୁ ହୃଷିକେଶ ଗୃହାନାଂରଘ୍ୟ ନମୋସ୍ତୁତ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।